ଗୃହର ଛାତ ଉପରେ ଅଗ୍ନିକୋଣରେ ପାଣି ଟାଙ୍କି ଥିଲେ କିପରି ପ୍ରଭାବ ସୃଷ୍ଟି ହୁଏ ଏବଂ କ'ଣ ଏହାର ପ୍ରତିକାର? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷଶାସ୍ତ୍ର ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ଗୃହ ନିର୍ମାଣ କରିବାକୁ ଚାହୁଁଥିଲେ, ପ୍ଲଟର ମୃତ୍ତିକା ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ଗୃହର ନକ୍ସା, ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ନକ୍ସା, ଭୂମି ପୂଜନ, ଗୃହ ପ୍ରତିଷ୍ଠା ଏବଂ ବିନା ଭଙ୍ଗାଭଙ୍ଗିରେ ଗୃହର ପ୍ରତିକାର ପାଇଁ ଆପଣ ଯୋଗାଯୋଗ କରନ୍ତୁ। ସେହିପରି ଜନ୍ମଜାତକ ପ୍ରସ୍ତୁତ, ଜାତକ ବିଚାର, ଅଶୁଭ ମହାଦଶାର ପ୍ରତିକାର, ନିଜର ଭାଗ୍ୟରତ୍ନ ନିର୍ଣ୍ଣୟ, ଜାତକ ମେଳକ, ମାଙ୍ଗଳିକ ଦୋଷ ନିର୍ଣ୍ଣୟ ଏବଂ ତାର ପ୍ରତିକାର, ସେହିପରି ବିବାହ, ଶୁଭ ବିବାହ ପାଇଁ ଲଗ୍ନ ନିର୍ଣ୍ଣୟ, ବ୍ରତୋପନୟନ ପାଇଁ ଲଗ୍ନ ନିର୍ଣ୍ଣୟ, ଏହିପରି ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ଜନିତ କୌଣସି ଆବଶ୍ୟକ ଥିଲେ ଆପଣ ଯୋଗାଯୋଗ କରିପାରିବେ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ କେଉଁ ସ୍ଥାନରେ ପାଣି ଟାଙ୍କି କରାଯାଏ, କେଉଁ ସ୍ଥାନରେ ବାସ୍ତୁଶାସ୍ତ୍ର ପାଣି ଟାଙ୍କିକୁ ଅନୁମୋଦନ ଦିଏ ନାହିଁ। ସାଧାରଣତଃ ଛାତ ଉପରେ ପାଣି ଟାଙ୍କି କେହି କେହି ଅଗ୍ନିକୋଣରେ କରନ୍ତି। ସାଉଥ ଇଷ୍ଟର କୋଣକୁ ଅଗ୍ନିକୋଣ କୁହାଯାଏ। ଛାତ ଉପରେ ଯଦି ସେହି କୋଣ ସ୍ଥାନରେ ପାଣି ଟାଙ୍କି କରନ୍ତି, ସେ ଦୋଷାଦୋଷ ହୋଇଯାଏ ବା ବାସ୍ତୁଶାସ୍ତ୍ର ଏହାକୁ ଅନୁମୋଦନ ଦିଏ ନାହିଁ। ସେହି ଦୋଷାବହ ହେବା ଦ୍ୱାରା ଗୃହ ସ୍ୱାମୀ ପାଇଁ ଏବଂ ଗୃହ ପାଇଁ କ୍ଷତିକାରକ ହୋଇଥାଏ, କାରଣ ଅଗ୍ନିତତ୍ତ୍ୱ ବା ଅଗ୍ନିକୋଣଟି ଅଗ୍ନିତତ୍ତ୍ୱକୁ ପ୍ରତିନିଧିତ୍ୱ କରିଥାଏ। ଯଦି ସେଠାରେ ଜଳତତ୍ତ୍ୱ ରହେ, ସେଠାରେ ଜଳତତ୍ତ୍ୱ ରହିବା ଦ୍ୱାରା ଅଗ୍ନିତତ୍ତ୍ୱରୁ ଆପଣଙ୍କୁ ଯେଉଁ ଲାଭ ମିଳିବା କଥା, ଅଗ୍ନିତତ୍ତ୍ୱରୁ ସାଧାରଣତଃ ଅଗ୍ନିତତ୍ତ୍ୱ ହେଉଛି ସେ ଆର୍ଥିକ ଦିଗ ପ୍ରତି ପ୍ରତିନିଧିତ୍ୱ କରିଥାଏ, ଗୃହର ସ୍ୱାସ୍ଥ୍ୟ ପ୍ରତି, ଗୃହର ଆପଣଙ୍କର ଧନ ସମ୍ପୃଦ୍ଧି ବା ସମୃଦ୍ଧି ପ୍ରତି, ଗୃହରେ ପିଲାମାନେ କିପରି ବିକାଶ କରିବେ, ଗୃହରେ ଶାନ୍ତି ଶୃଙ୍ଖଳା କିପରି ବଜାୟ ରହିବ, ଧନ ସଞ୍ଚୟ କିପରି ବଢ଼ିବ, ଆୟ କିପରି ବଢ଼ିବ ଏବଂ ଆପଣମାନେ ସୁଖ ସମୃଦ୍ଧିରେ ବା ସୁଖ ଶାନ୍ତିରେ କେମିତି ଜୀବନଯାପନ କରିବେ, ଅଗ୍ନିକୋଣ ହିଁ ପ୍ରତିନିଧିତ୍ୱ କରିଥାଏ। ଅଗ୍ନିକୋଣରେ ଯଦି ପାଣି ଟାଙ୍କି ବା ଜଳସ୍ରୋତ ରଖାଯାଏ, ଏସବୁ ଦିଗରେ ଆପଣଙ୍କୁ ହାନି ଘଟିଥାଏ, ଯେପରି ସ୍ୱାସ୍ଥ୍ୟ ହାନି ଘଟିବା, ବାରମ୍ବାର ଦୁର୍ଘଟଣା ହେବା, ଆର୍ଥିକ କ୍ଷତି ହେବା, ଋଣଭାର ବଢ଼ିବା, ପିଲାମାନେ ବିପଦଗାମୀ ହେବା, ଏହିପରି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏହିପରି ସ୍ଥିତିରେ ଯଦି ଅଗ୍ନିକୋଣରେ ପାଣି ଟାଙ୍କି କରିଛନ୍ତି, ଯଦି ପାରିବେ ସେ ସ୍ଥାନରୁ ସ୍ଥାନାନ୍ତରିତ କରି ଆପଣ ଛାତ ଉପରେ ନୈଋତ୍ୟ କୋଣରେ କିମ୍ବା ପଶ୍ଚିମ ଦିଗରେ କିମ୍ବା ବାୟୁ କୋଣରେ ରଖିଲେ ଆପଣଙ୍କ ପାଇଁ କିଛି ଅଶୁଭ ଫଳ ଦେବ ନାହିଁ, ବରଂ ଶୁଭ ଫଳ ମିଳିବ। କିନ୍ତୁ ଯଦି ଆପଣ ସେଠାରୁ ଉଠେଇବା ପାଇଁ ସକ୍ଷମ ହେଉନାହାନ୍ତି, ତାହେଲେ ପାଣି ଟାଙ୍କିକୁ ଆପଣ ପିଙ୍କ କଲର୍ ବା ରେଡ଼୍ କଲର୍ କରନ୍ତୁ। ସେଠାରେ ତମ୍ବା ପାତ୍ରରେ ଅଙ୍କିତ ହୋଇଥିବା ବର୍ଣ୍ଣଯନ୍ତ୍ର ସ୍ଥାପନ କରନ୍ତୁ। ସେଠାରେ ଆପଣ ପିରାମିଡ଼ ବା ଫାୟାର ପିରାମିଡ଼ ଇନଷ୍ଟଲ୍ କରନ୍ତୁ। କପର ସ୍ୱସ୍ତିକ ରଖନ୍ତୁ କିମ୍ବା ଓମ୍ ସ୍ୱସ୍ତିକ ମଧ୍ୟ ସେଠାରେ ସ୍ଥାପନ କରନ୍ତୁ। ଏବଂ ସବୁଠାରୁ ସହଜ ଏବଂ ସରଳ ଉପାୟ, ଆପଣ ରକ୍ ସଲ୍ଟ ମଧ୍ୟ ସେଠାରେ ରଖିପାରିବେ। କିନ୍ତୁ ଦୀର୍ଘସ୍ଥାୟୀ ପ୍ରତିକାର ହେଉଛି ସେଠାରେ ପାଣି ଟାଙ୍କି ନ କଲେ ଭଲ। ଯେଉଁମାନେ ଗୃହ କରିବା ପାଇଁ ଚାହୁଁଛନ୍ତି, ସେମାନେ ଗୃହ କରିସାରିଲା ପରେ ପାଣି ଟାଙ୍କିଟି କେବେ ବି ଅଗ୍ନିକୋଣରେ ଛାତ ଉପରେ ରଖନ୍ତୁ ନାହିଁ। ସାଧାରଣତଃ ଅଗ୍ନିକୋଣ ପାଣି ଟାଙ୍କିର ସ୍ଥାନ ହେଉଛି ଛାତ ଉପରେ ନୈଋତ୍ୟ କୋଣ, ପଶ୍ଚିମ ଦିଗ ଏବଂ ବାୟୁ। ଏହି ସ୍ଥାନମାନଙ୍କରେ ପାଣି ଟାଙ୍କି ରଖିଲେ ଗୃହ ପ୍ରତି ଶୁଭକାରକ ହୋଇଥାଏ ଏବଂ ଆପଣଙ୍କ ପାଇଁ ମଧ୍ୟ ଶୁଭକାରକ ହୋଇଥାଏ। ବନ୍ଧୁଗଣ, ଏହିପରି କ୍ରମାନୁକ୍ରମ ଭାବରେ ବାସ୍ତୁଶାସ୍ତ୍ର ଜନିତ, ଜ୍ୟୋତିଷ ଶାସ୍ତ୍ର ଜନିତ ଗ୍ରହ ଗୋଚର ଏବଂ ପ୍ରତିକାର ଏବଂ ଟିପ୍ସ ସବୁ ଦେଖିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ଫଲୋ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ, ଉପକାରୀ ହୋଇଥିଲେ ଆପଣ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ।